Hello everyone, Jai Jagannath. Welcome back to our channel Sambhav. Hope you all are doing well. ତୁମମାନଙ୍କର ପଢ଼ାପଢ଼ି ଭଲସେ ଚାଲିଥିବ। ଆଜି ଆମେ ଡିସ୍କସ୍ କରିବା MS ୱାର୍ଡ଼ର ଇମ୍ପୋର୍ଟାଣ୍ଟ MCQs, ଯାହାକି ଆପଣଙ୍କର ଏକ୍ଜାମ୍ରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓର PDF ମୁଁ ଟେଲିଗ୍ରାମରେ ଦେଇଦେବି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ଯାଇକି ଜଏନ୍ ହେଇଯିବ। ଚାଲନ୍ତୁ ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା। First question, MS Word is software of? MS Word କାହାର ଗୋଟେ ସଫ୍ଟୱେୟାର ବୋଲି ପଚାରିଛି। ଆପଲ୍ର ନୁହଁ, ଆଣ୍ଡ୍ରଏଡ଼ର ବି ନୁହଁ କି ଗୁଗୁଲର ବି ନୁହଁ। ଅପସନ୍ ସି ହେଇଯିବ right answer, Microsoft. Next question, MS Word is dash software. MS Word ଗୋଟେ କ'ଣ ସଫ୍ଟୱେୟାର ବୋଲି ପଚାରିଛି। ଅପସନ୍ ଡି ହେଇଯିବ right answer, word processing software. MS Word ଗୋଟେ word processing software. Next question, Microsoft Office is? Microsoft Office ଗୋଟେ କ'ଣ ବୋଲି ପଚାରିଛି। ଅପସନ୍ ଏରେ ଦେଇଛି shareware, option B public domain software, option ସିରେ ଦେଇଛି ଓପନ୍ ସୋର୍ସ ସଫ୍ଟୱେୟାର, ଅପସନ୍ ଡିରେ ଦେଇଛି ଆନ୍ ଆପ୍ଲିକେସନ୍ ସୁଟ୍। ତ ଅପସନ୍ ଡି ହେଇଯିବ right answer, an application suite. ଏହା ଭିତରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି, ଯେମିତିକି MS Word, MS PowerPoint, MS Excel, MS Access. Next question, which is the word processing software? ଏଇ ଭିତରୁ କେଉଁଟା ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ବୋଲି ପଚାରିଛି। ମୋଜିଲା ଫାୟାରଫକ୍ସ ତ ଗୋଟେ ୱେବ୍ ବ୍ରାଉଜର, କ୍ରୋମ୍ ବି ଗୋଟେ ୱେବ୍ ବ୍ରାଉଜର, ଆଭାସଟା ଗୋଟେ ଆଣ୍ଟିଭାଇରସ୍ ସଫ୍ଟୱେୟାର। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର, MS Word 2007ଟା ଗୋଟେ word processing software. Next question, to launch Microsoft Word 2007, go to Start, All Program, dash a blank document will open. MS Word 2007 open କରିବା ପାଇଁ ଆମକୁ ଫାର୍ଷ୍ଟ ଷ୍ଟାର୍ଟକୁ ଯିବା ପାଇଁ ପଡ଼ିବ, ତାପରେ ଅଲ୍ ପ୍ରୋଗ୍ରାମକୁ ଯିବା ପାଇଁ ପଡ଼ିବ, ତାପରେ କ'ଣ ପ୍ରେସ୍ କଲେ ଆମର ଗୋଟେ MS ୱାର୍ଡ଼ରେ ବ୍ଲାଙ୍କ ଡକୁମେଣ୍ଟ ଓପନ୍ ହେବ ବୋଲି ପଚାରିଛି। ଅପସନ୍ ଡିରେ ଦେଇଛି ଏକ୍ସେଲ୍। ମାଇକ୍ରୋସଫ୍ଟ ଏକ୍ସେଲକୁ ତ ଆମର ଯିବାର ହିଁ ନାହିଁ। ଅପସନ୍ ବିରେ ଦେଇଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ପାୱାର ପଏଣ୍ଟକୁ ବି ଆମର ଯିବାର ନାହିଁ। ଅପସନ୍ ଏ ଦେଇଛି Microsoft Word 2007, then Microsoft Office. ଏଇଟା କେମିତି ହେବ ଯେ ଫାର୍ଷ୍ଟ ଆମକୁ ମାଇକ୍ରୋସଫ୍ଟ ଅଫିସକୁ ଯାଇକି ମାଇକ୍ରୋସଫ୍ଟ ୱାର୍ଡ ଓପନ୍ କରିବା ପାଇଁ ପଡ଼ିବ। ତାହେଲେ ଅପସନ୍ ସି ଯେଉଁ right answer, Microsoft Office then Microsoft Word 2007. Next question, dash button reduce the window to an icon but Word still remain active. ୱିଣ୍ଡୋର size reduce ହେଇଯିବ, ହେଲେ ସେଇଟା ଆକ୍ଟିଭ୍ ରହିବ, ମାନେ ଯେମିତି କାମ ଚାଲିଛି ସେମିତି ହିଁ ରହିବ, କିଛି ଅସୁବିଧା ହେବ ନାହିଁ। ତାହେଲେ ଅପସନ୍ ବି ହେଇଯିବ ଆମ ରାଇଟ୍ ଆନ୍ସର୍, ମିନିମାଇଜ୍। ମିନିମାଇଜ୍ କଲେ ୱିଣ୍ଡୋଟା ସେମିତି ଆକ୍ଟିଭ୍ ରହିବ, ହେଲେ କ୍ଲୋଜ୍ ହେବ ନାହିଁ। ଠିକ୍ ଅଛି। Next question, dash button brings Word windows to the maximum original size. ଆମେ ଫାର୍ଷ୍ଟ ମିନିମାଇଜ୍ କରିଦେଲୁ, ମିନିମାଇଜ୍ ବଟନ୍ ପ୍ରେସ୍ କରିକି ଫାର୍ଷ୍ଟ ଆମେ ମିନିମାଇଜ୍ କରିଦେଲୁ। ପୁଣି ସେଇଟାକୁ ଯେମିତି ଥିଲା ସେମିତି କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ମ୍ୟାକ୍ସିମାଇଜ୍ କରିବା ପାଇଁ ପଡ଼ିବ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ରିଷ୍ଟୋର। ରିଷ୍ଟୋର ବା ତାକୁ ଆମେ ମ୍ୟାକ୍ସିମାଇଜ୍ ବି କହିପାରିବା। ଠିକ୍ ଅଛି। ଆଉ ଯଦି କ୍ୱେଶ୍ଚନ୍ ଆସେ, ମିନିମାଇଜ୍, ରିଷ୍ଟୋର ଆଉ କଟ୍ ବଟନ୍ କେଉଁ ବାର୍ରେ ଥାଏ? ଆମର ଏଇଟା ଟାଇଟେଲ୍ ବାର୍ରେ ଥାଏ। ଠିକ୍ ଅଛି। Next question, which bar shows the current position as far text goes? ଆମେ MS ୱାର୍ଡ଼ରେ ବହୁତ ଗୁଡ଼ିଏ ଡକୁମେଣ୍ଟ ଓପନ୍ କରିଦେଇଛୁ ବା ଆମେ ବହୁତ ଗୁଡ଼ିଏ ପେଜ୍ କ୍ରିଏଟ୍ କରିଦେଇଛୁ। ଆଉ ଆମେ କେତେ ନମ୍ବର ପେଜ୍ରେ ଅଛୁ କେମିତି ଜାଣିବା? ତଳେ ଏଠି ଥାଏ କ'ଣ? ଷ୍ଟାଟସ୍ ବାର୍। ଆମେ କେତେ ନମ୍ବର ପେଜ୍ରେ ଅଛୁ ସେଠି ଦେଖେଇ ଦିଏ। ତ ଅପସନ୍ ଡି ହେଇଯିବ right answer, status bar. Next question, which file are contains readymade style that can be used for a Word document? କେଉଁ ଫାଇଲରେ ଅଲରେଡ଼ି ସବୁ କିଛି ଏଡ଼ିଟ୍ ହେଇକି ଥାଏ, ଯେମିତି ଫଣ୍ଟ, କଲର୍ ସବୁ କିଛି ଅଲରେଡ଼ି ଥାଏ, ଖାଲି ଆମକୁ ପୁଟ୍ କରିବାର ଥାଏ, ତାକୁ କ'ଣ କୁହାଯାଏ? ଟେମ୍ପଲେଟ୍ସ କୁହାଯାଏ। ଅପସନ୍ ସି ହେଇଯିବ right answer. Next question, which file format can not be added to a Word document? ଏଇ ଭିତରୁ କେଉଁ ଫର୍ମାଟ୍ଟି ଆମେ ୱାର୍ଡ ଡକୁମେଣ୍ଟରେ ଆଡ଼୍ କରିପାରିବା ନାହିଁ ବୋଲି ପଚାରିଛି। GIF use କରିପାରିବା, JPG ବି ୟୁଜ୍ କରିପାରିବା, PNG ବି ୟୁଜ୍ କରିବା, ବଟ୍ KPZ କ'ଣ? KPZ use କରି ହେବ ନାହିଁ। ଠିକ୍ ଅଛି। Next question, which term is not related with font? ଏଇ ଭିତରୁ କେଉଁଟା ଫଣ୍ଟ ସହିତ ରିଲେଟେଡ୍ ନାହିଁ ବୋଲି ପଚାରିଛି। ଫଣ୍ଟ ଫେସ୍ ଥାଏ, ଫଣ୍ଟ ସାଇଜ୍ ବି ଥାଏ, ଫଣ୍ଟ କଲର୍ ବି ଥାଏ, ବଟ୍ ଫଣ୍ଟର କିଛି ଗ୍ରାମାର ଥାଏ କି? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ବା ମାନେ ଏଇଟା ଭୁଲ, ମାନେ ଆମର ଫଣ୍ଟରେ ସେଟା କିଛି ଦରକାର ନାହିଁ ଗ୍ରାମାର। ଗ୍ରାମାର କେଉଁଥିରେ ଦରକାର? ୱାର୍ଡ଼ ଦରକାର। ତ ଅପସନ୍ ଡି ହେଇଯିବ right answer. Next question, where all the tabs, example home tab, insert tab, etc. are located?
ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍ ଏଗୁଡ଼ିକ କେଉଁଠି ଥାଏ ବୋଲି ପଚାରିଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ରିବନ୍। ଯଦି ଏଠି ମେନୁ ବାର୍ ବି ଥାନ୍ତା, ତାହେଲେ ସେଇଟା ବି ଠିକ୍ ହେଇଥାନ୍ତା। ଠିକ୍ ଅଛି। Next question, MS Word is dash software. MS Word ଗୋଟେ କ'ଣ ସଫ୍ଟୱେୟାର? ସିଷ୍ଟମ୍ ସଫ୍ଟୱେୟାର କି ନା ଆପ୍ଲିକେସନ୍ ସଫ୍ଟୱେୟାର? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପ୍ରୋଗ୍ରାମିଂ ସଫ୍ଟୱେୟାର ବି ହେବ ନାହିଁ କି କମ୍ପାଇଲର ସଫ୍ଟୱେୟାର ବି ହେବ ନାହିଁ। ଠିକ୍ ଅଛି। Next question, select all the text in MS Word document by କେଉଁ ସର୍ଟକଟ୍ଟା ୟୁଜ୍ କରିକି ଆମେ ଡକୁମେଣ୍ଟର ସବୁ ଟେକ୍ସଟକୁ ସିଲେକ୍ଟ କରିପାରିବା? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, Control+A। ଠିକ୍ ଅଛି। ଆଉ Control+S press କରି କ'ଣ କରିପାରିବା ନା ସେଭ୍ କରିପାରିବା। ଠିକ୍ ଅଛି। Next question, the shortcut key for copy selected text or picture in MS Word is dash. Simple ଭାଷାରେ କହିବାକୁ ଗଲେ ଆମକୁ କପିର ସର୍ଟକଟ୍ କି ପଚାରିଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, Control+C। ଠିକ୍ ଅଛି। Control+C press କରିକି ଆମେ ଫଟୋ କିମ୍ବା ଟେକ୍ସଟ ଯେକୌଣସି ଜିନିଷକୁ କପି କରିପାରିବା। ଆଉ Control+Vରେ କ'ଣ କରିପାରିବା? ପେଷ୍ଟ କରିପାରିବା। Control+Yରେ କ'ଣ ହୁଏ? ରିଡୁ ହୁଏ। Control+Zରେ ଅଣ୍ଡୁ ହୁଏ। ଠିକ୍ ଅଛି। Next question, the shortcut key for cut selected text or picture in MS Word is dash. ଯେକୌଣସି ପିକ୍ଚର କିମ୍ବା ଟେକ୍ସଟକୁ ଯଦି ଆମକୁ କଟ୍ କରିବାର ଅଛି, ତାହେଲେ ଆମେ କେଉଁ ସର୍ଟକଟ୍ କି ପ୍ରେସ୍ କରିବା ନା Control+X। ଠିକ୍ ଅଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ୟାକୁ ଏମିତି ମନେ ରଖିପାରିବେ, ଏକ୍ସଟା କେମିତି ଦେଖାଉଛି? କଇଁଚି ପରିକା ଦେଖାଉଛି। କଇଁଚିରେ ଆମେ କ'ଣ କରନ୍ତି? କଟ୍ କରନ୍ତି। ତ ଆପଣ ଏମିତି ମନେ ରଖିପାରିବେ। ଠିକ୍ ଅଛି। Next question, dash can not be use to work in MS Office. ଏ ଭିତରୁ କେଉଁ ଜିନିଷ ଆମେ MS ଅଫିସରେ ୟୁଜ୍ କରିପାରିବା ନାହିଁ? ମାଉସ୍ ୟୁଜ୍ କରିପାରିବା, ଲାଇଟ୍ ପେନ୍ ମଧ୍ୟ ୟୁଜ୍ କରିପାରିବା, ସ୍କାନର ମଧ୍ୟ ୟୁଜ୍ କରିପାରିବା, ବଟ୍ ଜୟଷ୍ଟିକ୍ର ସେଠି କିଛି କାମ ନାହିଁ। ଜୟଷ୍ଟିକ୍ର କେଉଁଠି କାମ ନା ଗେମ୍ରେ କାମ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। Next question, the shortcut key to open a new file in MS Word is. MS ୱାର୍ଡ଼ରେ ଗୋଟେ ଆମକୁ ନ୍ୟୁ ଫାଇଲ୍ ଓପନ୍ କରିବାର ଅଛି, ତାର ସର୍ଟକଟ୍ କ'ଣ ବୋଲି ପଚାରିଛି। ତ ଅପସନ୍ ଡି ହେଇଯିବ right answer, Control+N. Control+Xରେ cut, Control+Cରେ copy ଆଉ Control+Vରେ ପେଷ୍ଟ। ଠିକ୍ ଅଛି। Next question, the valid format of MS Word is. MS ୱାର୍ଡ଼ର ଏକ୍ସଟେନସନ୍ଟା କ'ଣ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, .doc। ଆଉ ଲେଟେଷ୍ଟ କ'ଣ ଆସୁଛି ନା .docx। ଠିକ୍ ଅଛି। Next question, what is the blinking symbol on the screen that shows where the next character will appear? ଆପଣ ଏଠି କିଛି ଲେଖିଛନ୍ତି, ଏଇଠି ଗୋଟେ ବାଡ଼ି ପରିକା ବ୍ଲିଙ୍କ କରୁଥାଏ ନା? ତ ମାନେ ଆପଣ ୟାର ପରେ ଯାହା ଲେଖିବେ, ୟାର ପରେ ଧୀରେ ଧୀରେ ଯିବ। ଆପଣ ଯଦି ଏଠି ଲେଖି ଚାଲିଲେ, ପୁଣି ଏଇଠି ବ୍ଲିଙ୍କ କରିବ। ଯଦି ଆପଣ ଏଇଠି ଶେଷ କରିଥିବେ, ତାକୁ କ'ଣ କୁହାଯାଏ ବୋଲି ପଚାରିଛି। କର୍ସର କୁହାଯାଏ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କର୍ସର। ଠିକ୍ ଅଛି। Next question, to save a document for the first time option is used. ଡକୁମେଣ୍ଟଟା ଆଗରୁ ସେଭ୍ କରାହେଇନାହିଁ, ଫର୍ଷ୍ଟ ଟାଇମ୍ ପାଇଁ ସେଭ୍ କରୁଛନ୍ତି, ତାହେଲେ କ'ଣ ପ୍ରେସ୍ କରିବାକୁ ପଡ଼ିବ? ସେଭ୍ ଆଜ୍। ଠିକ୍ ଅଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ସେଭ୍ ଆଜ୍। ତମେ ଯେତେବେଳେ ତୁମ ଫୋନ୍ରେ ତୁମ ସାଙ୍ଗର ନମ୍ବର ସେଭ୍ କରୁଛ, ସେତେବେଳକୁ ସେଭ୍ ଆଜ୍ ଅପସନ୍ ଦେଖାଏ ନା ଫର୍ଷ୍ଟ ଟାଇମ୍ ଯେତେବେଳେ ସେଭ୍ କରୁଛ? ସେଇଆ ବୋଲି ମନେ ରଖିବ। ଠିକ୍ ଅଛି। Next question, which of the following option may be used to change page size and margin? ଏଇ ଭିତରୁ କେଉଁ ଅପସନ୍ ୟୁଜ୍ କରିକି ଆମେ ପେଜ୍ର ସାଇଜ୍ ଆଉ ମାର୍ଜିନ୍ ଚେଞ୍ଜ କରିପାରିବା? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ପେଜ୍ ସେଟଅପ୍। ଠିକ୍ ଅଛି। Next question, to specify margins in Word, the user has to select page setup option from which menu? Option D ହେଇଯିବ right answer, file menu. Next question, to see the document before the printout is taken, use. ଆମେ ପ୍ରିଣ୍ଟ କରିବା ପୂର୍ବରୁ ଦେଖୁ ଯେ ପ୍ରିଣ୍ଟ କଲା ପରେ କେମିତି ଦେଖାଯିବ ଡକୁମେଣ୍ଟଟା, ତାକୁ କ'ଣ କୁହାଯାଏ ନା ପ୍ରିଣ୍ଟ ପ୍ରିଭ୍ୟୁ କୁହାଯାଏ। ତ ଅପସନ୍ ଡି ହେଇଯିବ right answer, print preview. Next question, using print preview is useful when you want. Option A କ'ଣ କହିଲା? Color the document. Option B, save the document. Option C, delete the document. Option D, view how the document will appear when printed. ବିଲକୁଲ, ଯେତେବେଳେ ଆମେ ପ୍ରିଣ୍ଟ କରିସାରିବା, ଆମର ଡକୁମେଣ୍ଟଟା କେମିତି ଦେଖାଯିବ ଆମେ ଜାଣିପାରିବା। କେମିତି ନା ପ୍ରିଣ୍ଟ ପ୍ରିଭ୍ୟୁ ୟୁଜ୍ କରିକି। ତ ଅପସନ୍ ଡି ହେଇଯିବ right answer. Next question, what is the default page size for Word document? ଆମକୁ ଏଇଠି କିଛି ମେନସନ୍ କରିନାହିଁ, ୱିଣ୍ଡୋ 7, ୱିଣ୍ଡୋ 11 ଏମିତି କିଛି, ବଟ୍ ଏବେ ଲେଟେଷ୍ଟ A4 use ହେଉଛି, ଆଗରୁ ଲେଟର୍ ୟୁଜ୍ ହେଉଥିଲା। ବଟ୍ ଏଠି ଆମକୁ ଯେହେତୁ କିଛି ମେନସନ୍ କରିନାହିଁ, ଆମେ ଲେଟର୍ ହିଁ ଏଠି କ୍ଲିକ୍ କରିବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଲେଟର୍।
Next question, which of the following options is used to display information such as title, page number of the document? ଏଇ ଭିତରୁ କେଉଁ ଅପସନ୍କୁ ୟୁଜ୍ କରିକି ଆମେ ଗୋଟେ ଡକୁମେଣ୍ଟରେ ତାର ଟାଇଟେଲ୍, ପେଜ୍ ନମ୍ବର, ତାର କିଛି ଇନଫର୍ମେସନ୍ ଆଡ଼୍ କରିପାରିବା ବୋଲି ପଚାରିଛି। ଅପସନ୍ ଡି ହେଇଯିବ right answer, header and footer. Header and footer କେଉଁ ଟ୍ୟାବ୍ରେ ଥାଏ ନା ଇନସର୍ଟ ଟ୍ୟାବ୍ରେ ଥାଏ, ଏଇଟା ମନେ ରଖିବେ, ଠିକ୍ ଅଛି। ଥେସରସରେ କ'ଣ ହୁଏ ନା ଆଣ୍ଟୋନିମ୍, ସିନୋନିମ୍, ଗୋଟେ ୱାର୍ଡ଼ ଏଠି ଆମେ ଲେଖିଛୁ ଆଉ ସେଇ ୱାର୍ଡ଼ର ଆଣ୍ଟୋନିମ୍ ଆଉ ସିନୋନିମ୍ ଆମକୁ ଏପଟେ ସେ ଦେଖେଇଦେବ, ଠିକ୍ ଅଛି। ଅଟୋ କରେକ୍ଟରେ କ'ଣ ହେବ? ଯଦି ଆମେ କିଛି ସ୍ପେଲିଂ ମିଷ୍ଟେକ୍ କରିଛୁ, ସେଟା ସେ ଅଟୋମେଟିକଲି କରେକ୍ଟ କରିଦେବ। Next question, dash is not a part of a MS Word document. ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା MS word ଡକୁମେଣ୍ଟର ଗୋଟେ ପାର୍ଟ ନୁହଁ ବୋଲି ପଚାରିଛି। ମାଇକ୍ରୋସଫ୍ଟ ଅଫିସ୍ ବଟନ୍ ଅଛି, ସେଇଟା ଆଗରୁ ମାଇକ୍ରୋସଫ୍ଟ ଅଫିସ୍ ବଟନ୍ ଥିଲା, ବଟ୍ ଏବେ ସେଇଟା ଫାଇଲ୍ ଲେଖିଦେଉଛି, ଠିକ୍ ଅଛି। ଆଗରୁ ଥିଲା, ବଟ୍ ଏବେ ନାହିଁ, ହେଲେ ବି ସେଇଟା ଅଛି ବୋଲି କାଉଣ୍ଟ କରାଯିବ, ଠିକ୍ ଅଛି। ଭ୍ୟୁ ଅପସନ୍ ଅଛି, ହୋମ୍ ପ୍ୟାନେଲ୍ ଅଛି, ବଟ୍ ଷ୍ଟାର୍ଟ ମେନ୍ୟୁ ବଟନ୍ ଅଛି କି? ଷ୍ଟାର୍ଟ ମେନ୍ୟୁ ବଟନ୍ କେଉଁଠି ଥାଏ? ଷ୍ଟାର୍ଟ ବଟନ୍ ଆମର ଫର୍ଷ୍ଟ ୱିଣ୍ଡୋରେ ହିଁ ଥାଏ, ଏପଟେ ଥାଏ, ତ ସେଇଟା ଆମର MS word ନଥାଏ, ଠିକ୍ ଅଛି। ତ ଅପସନ୍ ଡି ହେଇଯିବ right answer. Next question, just below the tool bar there is a bar. First ଯଦି ଆମେ ଭ୍ୟୁ ଟ୍ୟାବ୍ ଓପନ୍ କରୁଛେ, ସେଇଠି ଆମକୁ ଟୁଲ୍ ବାର୍ ଦେଖାଯିବ। ଟୁଲ୍ ବାର୍ ଗ୍ରୁପ୍ରେ ଅଛି ଫର୍ମାଟିଂ ଟୁଲ୍, ଠିକ୍ ଅଛି। ତ ଅପସନ୍ ଏ ହେଇଯିବ right answer, formatting tool bar. ତଳେ ନାହିଁ, ଟୁଲ୍ ବାର୍ ଗ୍ରୁପ୍ରେ ଫର୍ମାଟିଂ ଟୁଲ୍ ଅଛି, ଠିକ୍ ଅଛି। Next question, changing the appearance of a document is called as. ଆମେ ଗୋଟେ ଡକୁମେଣ୍ଟର ଆପିରାନ୍ସ ଚେଞ୍ଜ କରିବା, ତାକୁ କ'ଣ କୁହାଯିବ ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଫର୍ମାଟିଂ, ଠିକ୍ ଅଛି। Next question, formatting is performed on. ଏଇ ଭିତରୁ କେଉଁ ଜିନିଷ ଉପରେ ଆମେ ଫର୍ମାଟିଂ କରିପାରିବା? ଟେକ୍ସଟ ଉପରେ କରିପାରିବା, ଟେବୁଲ ଉପରେ କରିପାରିବା, ବଟ୍ ମେନୁ ଉପରେ କରିପାରିବା ନାହିଁ। ତ ଅପସନ୍ ଡି ହେଇଯିବ right answer, both A and B. Next question, to make the selected text bold, the shortcut key is. ବୋଲ୍ଡର shortcut କି କ'ଣ ବୋଲି ପଚାରିଛି। ତ ଅପସନ୍ ବି ହେଇଯିବ right answer, Control plus B. Next question, to make the selected text italic, the shortcut key is. Italic କରିବାର ସର୍ଟକଟ୍ କି କ'ଣ ନା ଅପସନ୍ ସି ହେଇଯିବ right answer, Control plus I. Control plus K କାହାର ସର୍ଟକଟ୍ କି ନା ହାଇପରଲିଙ୍କ, ଠିକ୍ ଅଛି। Next question, to make the selected text underline, the shortcut key is. ଅଣ୍ଡରଲାଇନ୍ର shortcut କି କ'ଣ ବୋଲି ପଚାରିଛି। ତ option C is right answer, Control plus U. Next question, to delete the selected text, press. ଗୋଟେ ୱାର୍ଡ଼ ବା ଗୋଟେ ସେଣ୍ଟେନ୍ସକୁ ଏଠି ମୁଁ ସିଲେକ୍ଟ କଲି, ତାକୁ ଆମକୁ ଡିଲିଟ୍ କରିବାର ଅଛି, ଆମକୁ କ'ଣ ପ୍ରେସ୍ କରିବାକୁ ପଡ଼ିବ ନା ଡିଲିଟ୍ ପ୍ରେସ୍ କରିବାକୁ ପଡ଼ିବ। ତ ଅପସନ୍ ଡି ହେଇଯିବ right answer, delete. Next question, to justify the selected text, the shortcut key is. Justify ଆଲାଇନମେଣ୍ଟର shortcut କି କ'ଣ ବୋଲି ପଚାରୁଛି। ତ ଅପସନ୍ ବି ହେଇଯିବ right answer, Control plus J, ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ you underline ପାଇଁ। Next question, to align right the selected text, the shortcut key is. Right ଆଲାଇନମେଣ୍ଟର shortcut କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଆର୍, ଆର୍ରେ ରାଇଟ୍, ଏମିତି ମନେ ରଖିବେ, ଠିକ୍ ଅଛି। ତ ଅପସନ୍ ଏ ହେଇଯିବ right answer. Control plus J ହେଉଛି ଜଷ୍ଟିଫାଏ, କଣ୍ଟ୍ରୋଲ ପ୍ଲସ୍ ଏଲ୍ ହେଉଛି ଲେଫ୍ଟ ଆଲାଇନମେଣ୍ଟ ପାଇଁ, ଆଉ କଣ୍ଟ୍ରୋଲ ପ୍ଲସ୍ you ହେଉଛି ଅଣ୍ଡରଲାଇନ୍ ପାଇଁ। Next question, to align left the selected text, the shortcut key is. ସେଇ କ୍ୱେଶ୍ଚନ୍ ହିଁ ପଚାରିଲା, କଣ୍ଟ୍ରୋଲ ପ୍ଲସ୍ ଏଲ୍ ହେଇଯିବ ରାଇଟ୍ ଆନ୍ସର ଲେଫ୍ଟ ଆଲାଇନମେଣ୍ଟ ପାଇଁ, କଣ୍ଟ୍ରୋଲ ପ୍ଲସ୍ ଆର୍ ରେ ରାଇଟ୍ ଆଲାଇନମେଣ୍ଟ, ଆଉ କଣ୍ଟ୍ରୋଲ ପ୍ଲସ୍ ଜେ ରେ ଜଷ୍ଟିଫାଇ ଆଲାଇନମେଣ୍ଟ, ଆଉ କଣ୍ଟ୍ରୋଲ ପ୍ଲସ୍ you ରେ ତ ଅଣ୍ଡରଲାଇନ୍। ଆଉ next question, to center the selected text, the shortcut key is. Center ଆଲାଇନମେଣ୍ଟର shortcut କି କ'ଣ ବୋଲି ପଚାରିଲା। ତ ଅପସନ୍ ବି ହେଇଯିବ right answer, Control plus E, center alignment ପାଇଁ, ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ସି ରେ କପି, କଣ୍ଟ୍ରୋଲ ପ୍ଲସ୍ you ରେ ଅଣ୍ଡରଲାଇନ୍, କଣ୍ଟ୍ରୋଲ ପ୍ଲସ୍ ଓ ରେ ହେଉଛି open dialog box. Next question, to increase the font of selected text by 1 point, the shortcut key is. Selected text ର ସାଇଜ୍ ଯଦି ଆମକୁ ଇନକ୍ରିଜ୍ କରିବାକୁ ହେବ, 1.1 ପଏଣ୍ଟ ହେଇକି ଇନକ୍ରିଜ୍ ହେବ, ତାର ସର୍ଟକଟ୍ କି କ'ଣ? ତ ଅପସନ୍ ସି ହେଇଯିବ right answer, Control plus close square bracket. Square ବ୍ରାକେଟ୍କୁ ଆମେ କ'ଣ କହୁ ଓଡ଼ିଆରେ ନା ବର୍ଗବନ୍ଧନୀ, ଠିକ୍ ଅଛି। ଏଇଟା ହେଉଛି କ୍ଲୋଜ୍ ସ୍କୋୟାର ବ୍ରାକେଟ୍ ଆଉ ଏଇଟା ହେଉଛି ଓପନ୍ ସ୍କୋୟାର ବ୍ରାକେଟ୍।
ଯଦି ଏଇଟା ଏଇ open square, control plus open square bracket ଯଦି କ୍ଲିକ୍ କରିବା, ତାହେଲେ ଡିକ୍ରିଜ୍ ହେବ ଗୋଟେ ଫଣ୍ଟର ସାଇଜ୍। ଆଉ ଯଦି control plus close square bracket ଆମେ କ୍ଲିକ୍ କରିବା, ତାହେଲେ ଇନକ୍ରିଜ୍ ହେବ ବା ବଢ଼ିବ ଗୋଟେ ଫଣ୍ଟର ସାଇଜ୍। ଠିକ୍ ଅଛି। Next question, to decrease the font of selected text by 1 point, the shortcut key is? ଏବେ ହିଁ କହିଲି, control plus open square bracket ବା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। Next question, which is the following is not an option in clipboard? ଏଇ ଭିତରୁ କେଉଁ ଅପସନ୍ଟା କ୍ଲିପବୋର୍ଡ଼ରେ ନାହିଁ? କପି ଅପସନ୍ ଅଛି, ପେଷ୍ଟ ଅପସନ୍ ଅଛି, କଟ୍ ଅପସନ୍ ବି ଅଛି, ବଟ୍ ପେଜ୍ ସେଟଅପ୍ ଅପସନ୍ ବୋଲି କିଛି ନାହିଁ। ପେଜ୍ ସେଟଅପ୍ ଡାଇଲଗ୍ ବକ୍ସ ଅଲଗା। ଠିକ୍ ଅଛି। ତ ଅପସନ୍ ଡି ହେଇଯିବ right answer. Next question, which is not in MS Word? ଏଇ ଭିତରୁ କେଉଁଟା MS ୱାର୍ଡ଼ରେ ନାହିଁ ବୋଲି ପଚାରିଛି। ଫଣ୍ଟ ଅଛି, ବୋଲ୍ଡ ବି ଅଛି, ଇଟାଲିକ୍ ବି ଅଛି, ବଟ୍ ମ୍ୟାଜିକ୍ ଟୁଲ୍ ବୋଲି କିଛି ଅଛି କି ନାହିଁ? ମ୍ୟାଜିକ୍ ଟୁଲ୍ କେଉଁଠି ଅଛି ନା ଫଟୋସପ୍ ଆପ୍ଲିକେସନ୍ ଗୁଡ଼ିକରେ ଅଛି, ବଟ୍ MS ୱାର୍ଡ଼ରେ ନାହିଁ। ଠିକ୍ ଅଛି। Next question, line spacing is in the dash of MS Word. MS ୱାର୍ଡ଼ରେ line spacing ଅପସନ୍ଟା କେଉଁଠି ଅଛି ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ହୋମ୍ ଟ୍ୟାବ୍ରେ ଅଛି। ଠିକ୍ ଅଛି। Next question, in dash we can see the status of the document. ଏବେ ହିଁ କହିଲି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଷ୍ଟାଟସ୍ ବାର୍। ଆମେ କେଉଁ ଡକୁମେଣ୍ଟରେ ଏବେ ଅଛୁ ବା କେଉଁ ପେଜ୍ରେ ଅଛୁ, ସେଇଟା ଆମେ ଷ୍ଟାଟସ୍ ବାର୍ରୁ ଜାଣିପାରିବା। Next question, which is not a page size in MS Word document? ଏଇ ଭିତରୁ କେଉଁ ପେଜ୍ ସାଇଜ୍ଟା MS word ଡକୁମେଣ୍ଟରେ ନାହିଁ? A4 size ଅଛି, A3 size ବି ଅଛି, ଲିଗାଲ ସାଇଜ୍ ବି ଅଛି, ବଟ୍ Z100 ବୋଲି କିଛି ନାହିଁ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, Z100। ଠିକ୍ ଅଛି। Next question, go to beginning of a document, press. ଗୋଟେ ଡକୁମେଣ୍ଟର ପୁରା ଷ୍ଟାର୍ଟିଂ ଯିବା ପାଇଁ ହେଲେ ଆମକୁ କ'ଣ ସର୍ଟକଟ୍ କି ପ୍ରେସ୍ କରିବାକୁ ପଡ଼ିବ ବୋଲି ପଚାରିଛି। ତ ଏଠି ଖାଲି ହୋମ୍ ଦେଇଛି, ଖାଲି ହୋମ୍ ହେଲେ ହେବ ନାହିଁ, କଣ୍ଟ୍ରୋଲ ପ୍ଲସ୍ ହୋମ୍ ପ୍ରେସ୍ କଲେ ଯାଇକି ଆମେ ଗୋଟେ ଡକୁମେଣ୍ଟର ବିଗିନିଂକୁ ଯିବା। ଠିକ୍ ଅଛି। ଆଉ ଯଦି ଆମେ ଗୋଟେ ଲାଇନ୍ ବା ଗୋଟେ ପାରାଗ୍ରାଫରେ ଅଛୁ, ତାର ଯଦି ଫର୍ଷ୍ଟକୁ ଯିବାର ଅଛି, ଆମକୁ ଖାଲି ହୋମ୍ ପ୍ରେସ୍ କରିବାକୁ ପଡ଼ିବ। ଠିକ୍ ଅଛି। Next question, go to end of a document, press. ଏଠି କିଛି ପେଜ୍ କି ପାରାଗ୍ରାଫ ବୋଲି ଯଦି କହିଥାନ୍ତା, ତାହେଲେ ଖାଲି ଏଣ୍ଡ ପ୍ରେସ୍ କଲେ ହେଇଥାନ୍ତା। ବଟ୍ ଯେହେତୁ ଆମକୁ ଗୋଟେ ଡକୁମେଣ୍ଟର ଏଣ୍ଡକୁ ଯିବାକୁ କହିଛି, ସେ ଏଠି ଆମର କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ପ୍ରେସ୍ କରିବାକୁ ପଡ଼ିବ। ଅପସନ୍ ଏ ଠିକ୍ ଅଛି, ବଟ୍ ଏଠି କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ହେବ। ଠିକ୍ ଅଛି। Next question, click at U to make the text. Home ଟ୍ୟାବ୍ରେ you ବୋଲି ଗୋଟେ ଥାଏ, ସେଇଠି ଯଦି ଆମେ ପ୍ରେସ୍ କରିଦେବା, କ'ଣ ହେବ ବୋଲି ପଚାରିଛି ନା ଆମ ଲେଟର ଗୁଡ଼ିକ ଅଣ୍ଡରଲାଇନ୍ ହେଇଯିବ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଅଣ୍ଡରଲାଇନ୍। ଠିକ୍ ଅଛି। Next question, which is not an edition of MS Word? ଏଇ ଭିତରୁ କେଉଁଟା MS ୱାର୍ଡ଼ର ଗୋଟେ ଏଡିସନ୍ ନୁହଁ ବୋଲି ପଚାରିଛି। ତ MS Word 2003 ଅଛି, MS Word 2007 ଅଛି, MS Word 2010 ବି ଅଛି, ବଟ୍ MS Word 1020 ବୋଲି କିଛି ନାହିଁ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। Next question, by using this, text can be made more attractive in different color, shape and size. ଏଇ ଭିତରୁ କେଉଁଟା ୟୁଜ୍ କରିକି ଆମର ଟେକ୍ସଟକୁ କଲର୍, ସେପ୍, ସାଇଜ୍ ଦେଇକି ଆଟ୍ରାକ୍ଟିଭ୍ ବନେଇ ପାରିବା? ତ ଅପସନ୍ ଏ ହେଇଯିବ right answer, word art. Word ଆର୍ଟରେ automatically ତାର ସେ ସାଇଜ୍, ସେପ୍, ଫଣ୍ଟ ସବୁ ଦେଇକି ରଖିଥିବ। ଆମେ ବସ୍ କ୍ଲିକ୍ କରିବା ଆଉ ଆମର ଟେକ୍ସଟକୁ ଆମେ ଆଟ୍ରାକ୍ଟିଭ୍ ବା ସୁନ୍ଦର ବନେଇ ପାରିବା। ଠିକ୍ ଅଛି। Next question, each line represents how many letters in Word star? Word star ପ୍ରତ୍ୟେକ ଲାଇନ୍ରେ କେତୋଟି ଲେଟର ଥାଏ ବୋଲି ପଚାରିଛି। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 75। ଠିକ୍ ଅଛି। Next question, replace option is available on. Replace button କେଉଁଠି ଅଛି? ଅପସନ୍ ବି ହେଇଯିବ right answer, edit menu. Edit ମେନ୍ୟୁରେ ଆମର ରିପ୍ଲେସ୍ ଅପସନ୍ ଅଛି। ଠିକ୍ ଅଛି। Next question, what is the default font use in MS Word document? MS ୱାର୍ଡ଼ରେ use ହେଉଥିବା ଡିଫଲ୍ଟ ଫଣ୍ଟ କ'ଣ? ଅପସନ୍ ଏ ହେଇଯିବ right answer, Calibri body. Next question, user can use dash commands to search for an correct word in a document. ଏଇ ଭିତରୁ କେଉଁ ଅପସନ୍ଟା ୟୁଜ୍ କରିକି ଆମେ ଖୋଜିପାରିବା ଆଉ ଆମେ ଯଦି ଭୁଲ ଥାଏ ରିପ୍ଲେସ୍ କରିପାରିବା? ତ ଅପସନ୍ ସି ହେଇଯିବ right answer, find and replace. Next question, zoom in and zoom out button is available on. Zoom in ଆଉ ଜୁମ୍ ଆଉଟ୍ ବଟନ୍ଟା କେଉଁଠି ଅଛି? ଅପସନ୍ ଡି ହେଇଯିବ right answer, view option tool bar. Next question, the dash feature in Word automatically correct certain spelling, typing and grammar error.
ଆମେ ଯଦି କିଛି ଗ୍ରାମାଟିକାଲ ଇରର କରିଛୁ ବା ସ୍ପେଲିଂ ଇରର କରିଛୁ, ତ ଅଟୋମେଟିକ୍ ସେଇଟା ଠିକ୍ ହେଇଯିବ। ତାହେଲେ କେମିତି ହେବ? ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଅଟୋ କରେକ୍ଟ ଅପସନ୍କୁ ଯଦି ଆମେ ଏନେବଲ୍ କରିଦେବା, ସେଟା ଅଟୋମେଟିକାଲି ସିଏ କରେକ୍ଟ କରିନେବ। Next question, what is the default number of line to drop for drop cap? Drop cap କ'ଣ? ଯଦି ଆମେ ଏଠି କିଛି ଲେଖିଛୁ, ଫର୍ଷ୍ଟ ଲେଟରଟା ସିଏ ବଡ଼ କରିଦେବ। ତ ଡିଫଲ୍ଟ କେତେଟା ଲାଇନ୍ ହେଇଥାଏ ଡ୍ରପ୍ କ୍ୟାପ୍? ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ତିନୋଟା। ଆଉ ମ୍ୟାକ୍ସିମମ୍ କେତେଟା ଲାଇନ୍ ହେଇଥାଏ? ନା 10ଟା। ଠିକ୍ ଅଛି। Next question, thesaurus tool is MS Word is used for? ଏବେ ହିଁ କହିଛି ମୁଁ, ସିନୋନିମ୍ ଆଉ ଆଣ୍ଟୋନିମ୍ ପାଇଁ ୟୁଜ୍ କରାଯାଏ। ତ ଅପସନ୍ ବି ହେଇଯିବ right answer, synonym and antonyms words. Next question, what is the ghosted text or picture behind the content or the page? ଗୋଟେ ଡକୁମେଣ୍ଟର ପଛରେ ଥାଏ ସେଇଟା। କିଛି ପିକ୍ଚର ବି ହେଇଥାଇପାରେ, କିଛି ଟେକ୍ସଟ ବି ହେଇପାରେ। ତାକୁ କ'ଣ ବୋଲି କୁହାଯାଏ? ନା ୱାଟର ମାର୍କ ବୋଲି କୁହାଯାଏ। ତ ଅପସନ୍ ବି ହେଇଯିବ right answer, watermark. Next question, to get the symbol dialog box, click on the dash menu and choose symbol. ଆମକୁ ଯଦି କିଛି ସିମ୍ବଲ ୟୁଜ୍ କରିବାର ଅଛି, ଫର୍ଷ୍ଟ ଆମକୁ ଇନସର୍ଟ ମେନୁ ଉପରକୁ ଯିବାକୁ ପଡ଼ିବ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଇନସର୍ଟ। ଠିକ୍ ଅଛି। ସେ ଇନସର୍ଟ ମେନୁକୁ ଯାଇକି ଆମେ ହେଡର ଫୁଟର ବି ୟୁଜ୍ କରିପାରିବା, ସିମ୍ବଲ, ସେପ୍, ପିକ୍ଚର ବି ଆଡ଼୍ କରିପାରିବା। Next question, which of the following is not a type of page margin? ଏଇ ଭିତରୁ କେଉଁଟା ଗୋଟେ ପେଜ୍ ମାର୍ଜିନ୍ର ଟାଇପ୍ ନୁହଁ? ଟପ୍ ମାର୍ଜିନ୍ ଅଛି, ଲେଫ୍ଟ ମାର୍ଜିନ୍ ଅଛି, ରାଇଟ୍ ମାର୍ଜିନ୍ ବି ଅଛି, ବଟ୍ ସେଣ୍ଟର ମାର୍ଜିନ୍ ବୋଲି କିଛି ନାହିଁ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯଦି ଆଲାଇନମେଣ୍ଟ ହେଇଥାନ୍ତା, ତାହେଲେ ସେଣ୍ଟର ଆଲାଇନମେଣ୍ଟ ହେଇଥାନ୍ତା, ବଟ୍ ପେଜ୍ ମାର୍ଜିନ୍ରେ ସେଣ୍ଟର ବୋଲି କିଛି ନାହିଁ। ଠିକ୍ ଅଛି। Next question, it is a mark normally round or square dot. କିଛି ଲେଖିବା ପୂର୍ବରୁ ଏମିତି ଗୋଲ ମାର୍କ ଆସେ କି ଏମିତି ତୀର ଚିହ୍ନ ଆସେ, ତାକୁ କ'ଣ ବୋଲି କୁହାଯାଏ? ବୁଲେଟ୍ ବୋଲି କୁହାଯାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବୁଲେଟ୍। ସ୍କୋୟାରର ବି ଆସେ, ରାଉଣ୍ଡର ବି ଆସେ। ଠିକ୍ ଅଛି। Next question, what is the maximum number of line you can set for a drop cap? ଏବେ ହିଁ କହିଛି, ମ୍ୟାକ୍ସିମମ୍ 10ଟା ଲାଇନ୍ ଆମେ ଡ୍ରପ୍ କ୍ୟାପ୍ ୟୁଜ୍ କରିବା। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 10। ଠିକ୍ ଅଛି। Next question, the process of making changes to an existing document is referred to as dash it. ଆଗରୁ ଯେଉଁଟା ଫର୍ମାଟିଂ କରିଥିଲେ, ସେଇଟା ଏକ୍ଜିଷ୍ଟିଂ ଡକୁମେଣ୍ଟ ନଥିଲା, ଆମେ ନୂଆ କରିଥିଲେ। ଯଦି ଆଗରୁ ଗୋଟେ ଡକୁମେଣ୍ଟ ହେଇକି ଅଛି, ଆମକୁ ସେଠି କିଛି ଚେଞ୍ଜେସ୍ କରିବାର ଅଛି, ତାକୁ କ'ଣ କହିବା? ଏଡିଟିଂ କହିବା। ତ ଅପସନ୍ ବି ହେଇଯିବ right answer, editing. Next question, dash refers to number that are positioned slightly higher or slightly lower than the text on the line respectively. Normally text ଗୁଡ଼ିକ ଯେମିତି ଥାଏ, ତାଠୁ ସ୍ଲାଇଟଲି କିଛି ଉପରେ ବା ସ୍ଲାଇଟଲି କିଛି ତଳେ ଥାଏ, ତାକୁ କ'ଣ ବୋଲି କୁହାଯିବ? ନା ୟାକୁ କୁହାଯିବ ସୁପରସ୍କ୍ରିପ୍ଟ, ୟାକୁ କୁହାଯିବ ସବସ୍କ୍ରିପ୍ଟ। ଦେଖିନିଅ ଅପସନରେ କେଉଁଠି ଅଛି। ଏଠି କ'ଣ କହିଲା? ସବସ୍କ୍ରିପ୍ଟ ଆଣ୍ଡ ସୁପରସ୍କ୍ରିପ୍ଟ ଲେଖିଛି ତ ଠିକ୍, ବଟ୍ ଦେଖନ୍ତୁ, ଏଠି ଆମକୁ ଫର୍ଷ୍ଟ କ'ଣ ପଚାରିଛି? ହାୟର, ମାନେ ଫର୍ଷ୍ଟ ଥିବା ଦରକାର ସୁପରସ୍କ୍ରିପ୍ଟ। କେଉଁଠି କେଉଁଠି ଅଛି? ଅପସନ୍ ବିରେ ଅଛି, ଅପସନ୍ ଡିରେ ଅଛି। ତାପରେ କ'ଣ କହିଲା? ସବସ୍କ୍ରିପ୍ଟ। ଠିକ୍ ଅଛି। ଏଠି ସୁପରିୟର ସବସ୍କ୍ରିପ୍ଟ, ଏଇଟା ଭୁଲ। ଅପସନ୍ ବି ହେଇଯିବ right answer, superscript and subscript. ଠିକ୍ ଅଛି। Next question, which panel you can insert header and footer in MS Word? ଏବେ ହିଁ କହିଛି, ଇନସର୍ଟ ପ୍ୟାନେଲକୁ ଯାଇକି ଆମେ ହେଡର ଫୁଟର ଆଡ଼୍ କରିପାରିବା। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଇନସର୍ଟ ପ୍ୟାନେଲକୁ ଯାଇକି। ଠିକ୍ ଅଛି। Next question, dash are advanced feature that can speed up editing or formatting you may perform often in a Word document. Macros. Option D ହେଇଯିବ right answer. Next question, what is a set of unified design elements that provides a look for your document by using color, font and graphics? ଏଇ ଭିତରୁ କେଉଁଟା ୟୁଜ୍ କରିକି ଆମେ ଆମ ଡକୁମେଣ୍ଟରେ କଲର୍, ଫଣ୍ଟ, ଗ୍ରାଫିକ୍ସ ଅଟୋମେଟିକଲି ଦେଇପାରିବା ବା ଆମ ଅଟୋମେଟିକ୍ ସେଇଟା କ୍ଲିକ୍ କଲେ ଅଟୋମେଟିକଲି ସେ ତାର ଫଣ୍ଟ ସାଇଜ୍, ଗ୍ରାଫିକ୍ସ ସବୁ ଦେଇଦେବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଥିମ୍। ଠିକ୍ ଅଛି। Next question, what is the smallest and largest font size available in font size tool on formatting toolbar? MS ୱାର୍ଡ଼ର formatting tool ବାର୍ରେ ସବୁଠୁ କମ୍ ଆଉ ସବୁଠୁ ଅଧିକ ଫଣ୍ଟ ସାଇଜ୍ କେତେ ଅଛି ବୋଲି ପଚାରିଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 8 and 72। ତା ମାନେ ନୁହଁ ଯେ 8ରୁ ତଳକୁ ଆମେ ଫଣ୍ଟ ସାଇଜ୍ ଦେଇପାରିବାନି, ଦେଇପାରିବା, ବଟ୍ ଆମକୁ ମାନୁଆଲି ସେଠି ଲେଖିବା ପାଇଁ ପଡ଼ିବ। ତାହେଲେ ମିନିମମ୍ କେତେ? ଆମେ ମିନିମମ୍ 1 ଦେଇପାରିବା font size. Next question, a character that is raised and smaller above the base line is known as? ଗୋଟେ କ୍ୟାରେକ୍ଟର ଅଛି, ନର୍ମାଲ ଏମିତି ସବୁ କ୍ୟାରେକ୍ଟର ଲେଖି ଚାଲିଛି, ବଟ୍ ମାନେ ଯେଉଁ ସାଇଜ୍ରେ ଚାଲିଛି ତାଠୁ ତଳେ ଅଛି, ତାକୁ କ'ଣ କୁହାଯିବ? ସବସ୍କ୍ରିପ୍ଟ କୁହାଯିବ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ସବସ୍କ୍ରିପ୍ଟ। ଠିକ୍ ଅଛି। Next question, the minimum number of rows and column in MS Word document is? ଗୋଟେ MS Word ଡକୁମେଣ୍ଟରେ ଆମେ ମିନିମମ୍ କେତେଟା ରୋ ଆଉ କଲମ୍ ଦେଇପାରିବା? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 1 and 1। ଗୋଟେ ରୋ ଆଣ୍ଡ ଗୋଟେ କଲମ୍ ଆମେ ମିନିମମ୍ ଦେଇପାରିବା। ଆଉ ମ୍ୟାକ୍ସିମମ୍ କେତେଟା କଲମ୍ ଆମେ ଦେଇପାରିବା ନା 63ଟା ମ୍ୟାକ୍ସିମମ୍ କଲମ୍ ଆମେ MS ୱାର୍ଡ଼ରେ ଆଡ଼୍ କରିପାରିବା। ଠିକ୍ ଅଛି। Next question, what is the default font size of a new Word document based on normal template? ଏତେ ବୁଲେଇ ବାଙ୍କେଇକି ଆମକୁ ଆଉ କିଛି ପଚାରିନି, ଡିଫଲ୍ଟ ଫଣ୍ଟ ସାଇଜ୍ ହିଁ ପଚାରିଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, 11। ଠିକ୍ ଅଛି। Next question, what is gutter margin? Gutter margin କ'ଣ ବୋଲି ପଚାରିଛି। ଅପସନ୍ ଗୁଡ଼ିକ ଦେଖିନେବା। ଏ ରେ କ'ଣ କହିଲା? Margin that is added to the left margin when printing. Option B, margin that is added to right margin when printing. Margin that is added to the binding side of page when printing. Margin that added to the outside of the page when printing. ଏଟା କେମିତି ଆଉଟସାଇଡ୍ ଯଦି ଆମେ ସେ ମାର୍ଜିନ୍ ଦେବ, ଏଟା କେମିତି ହେବ? ଅପସନ୍ ଡି ହେବ ନାହିଁ ବିଲକୁଲ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଆମେ ଯେଉଁ ଜାଗାରେ ବାଇଣ୍ଡିଂ କରାଯିବ ସେଇ ଜାଗାରେ ସେ ମାର୍ଜିନ୍ ଦେବ, ତାକୁ ଗୁଟର ମାର୍ଜିନ୍ ବୋଲି ଆମେ କହିବା। ଠିକ୍ ଅଛି। Next question, while typing in a paragraph you will, ଆମେ ଯେତେବେଳେ ଗୋଟେ ପାରାଗ୍ରାଫ ଟାଇପ୍ କରୁଛୁ ଆମେ କ'ଣ କରିବା? Press enter key at the end of each line. ହେବ ନାହିଁ ଏମିତି, ଗୋଟେ ଲାଇନ୍ ପରେ ଏଣ୍ଟର କଲେ ଗୋଟେ ପାରାଗ୍ରାଫ ହିଁ କ୍ରିଏଟ୍ ହେଇଯିବ। ଅପସନ୍ ବି କ'ଣ କହିଲା? Press enter only at the end of paragraph. ହଁ, ଏଇଟା ଠିକ୍ କହିଲା। ଅପସନ୍ ବି ହେଇଯିବ right answer, press enter only at the end of a paragraph. ଠିକ୍ ଅଛି। ଏଇଟା କ'ଣ କହିଛି? ଅପସନ୍ ସି ବି ଦେଖିଦେବା। Press enter key at the end of each word. ଗୋଟେ ୱାର୍ଡ଼ ପରେ ଗୋଟେ ଏଣ୍ଟର ପ୍ରେସ୍ କରୁଥିଲେ ସବୁଗୁଡ଼ା ପାରାଗ୍ରାଫ ହେଇଯିବ, ଗୋଟେ ୱାର୍ଡ଼ରେ ଗୋଟେ ପାରାଗ୍ରାଫ ହେଇଯିବ। ତାହେଲେ ଅପସନ୍ ସି ବି ଭୁଲ ହେବ। ଠିକ୍ ଅଛି। Next question, if you click on the undo button, ଯଦି ଆମେ ଅଣ୍ଡୁ ବଟନ୍ ଉପରେ କ୍ଲିକ୍ କରିବା କ'ଣ ହେବ ବୋଲି ପଚାରିଛି। ଅଣ୍ଡୁର ସର୍ଟକଟ୍ କ'ଣ? Control+Z। ଠିକ୍ ଅଛି। ଅପସନ୍ ଏ କହିଲା it will include the next text and remove the original text. ଭୁଲ, ଅପସନ୍ ଏ ଭୁଲ ଦେଲା। It will remove the old text and restore the new text. ଏଟା କେମିତି ଓଲ୍ଡ ଟେକ୍ସଟଟା ରିମୁଭ୍ ହେବ? ଏଟା ଅଲରେଡ଼ି ତ ରିମୁଭ୍ ହେଇକି ଅଛି, ତ ଏଟା ଭୁଲ ହେବ। It will remove the new text and restore the original text back. ଠିକ୍ ଅଛି, ଅପସନ୍ ସି ହେବ ଠିକ୍। ମାନେ ସେ ନ୍ୟୁ ଯେଉଁ ଟେକ୍ସଟଟା ଆଡ଼୍ କରିଛୁ ଆମେ ତାକୁ ସେ ରିମୁଭ୍ କରିବ ଆଉ ଅରିଜିନାଲ୍ ଯେଉଁଟା ଥିଲା ସେଇଟା ଆଣିକି ରଖିଦେବ, ସେଇଟା ହେବ ଅଣ୍ଡୁ। ଠିକ୍ ଅଛି। Next question, what is the maximum font size you can apply for any character? MS ୱାର୍ଡ଼ରେ ଆମେ ଗୋଟେ ଲେଟର କେତେ ଫଣ୍ଟ ସାଇଜ୍ ଦେଇପାରିବା? ଏବେ ହିଁ ମୁଁ କହିଛି, ଅପସନ୍ ଏ ହେଇଯିବ right answer, 1638। Next question, a master document contains dash, each of which contains a pointer to a file on a disk. ଗୋଟେ ମାଷ୍ଟର ଡକୁମେଣ୍ଟ ତା ସହିତ କ'ଣ ଥାଏ? ସବ୍ ଡକୁମେଣ୍ଟସ୍ ଥାଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ସବ୍ ଡକୁମେଣ୍ଟସ୍ ଥାଏ। ଠିକ୍ ଅଛି। Next question, which key delete the character to the right of the cursor? ଏଇଠି ମୋର କର୍ସରଟା ଅଛି, ଏଇ ସାଇଡ଼ର ଲେଟର ଗୁଡ଼ିକ ସେ ଡିଲିଟ୍ କରିବ। କ'ଣ ପ୍ରେସ୍ କରିବି ମୁଁ? ଡିଲିଟ୍ ପ୍ରେସ୍ କରିବି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଡିଲିଟ୍। ଆଉ ଯଦି ମୋତେ ଲେଫ୍ଟ ସାଇଡ଼ର ଲେଟର ଗୁଡ଼ିକୁ ଡିଲିଟ୍ କରିବାର ଅଛି ତାହେଲେ ମୋତେ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିବାକୁ ପଡ଼ିବ। ଠିକ୍ ଅଛି। Next question, what is the use of all caps feature in MS Word? All caps feature use କରିକି ଆମେ କ'ଣ କରିପାରିବା? ମନେକର ମୁଁ ଲେଖିଛି କିଛି ବଡ଼ କିଛି ଛୋଟ ଲେଟରରେ ଲେଖିଛି, ସବୁଗୁଡ଼ିକୁ ସିଏ ବଡ଼ କରିଦେବ ବା କ୍ୟାପିଟାଲ କରିଦେବ। ଅପସନ୍ କେଉଁଠି ଦେଇଛି ସେମିତି? ଅପସନ୍ ଏରେ କ'ଣ କହିଲା? It changes all selected text into capital letter. ବିଲକୁଲ ଅପସନ୍ ଏ ହିଁ ରାଇଟ୍ ଆନ୍ସର୍, ଆମକୁ ପୁଣି ନେକ୍ସଟ ଜାଗାକୁ ପଢ଼ିବାକୁ ହିଁ ପଡ଼ିବ ନାହିଁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। Next question, using find command in Word we can search. Find command use କରିକି ଆମେ କ'ଣ ସର୍ଚ୍ଚ କରିପାରିବା? ସିମ୍ବଲ ସର୍ଚ୍ଚ କରିପାରିବା, ଫର୍ମାଟ୍ସ ବି ସର୍ଚ୍ଚ କରିପାରିବା, କ୍ୟାରେକ୍ଟର୍ସ ବି ସର୍ଚ୍ଚ କରିପାରିବା। ତ ଅପସନ୍ ଡି ହେଇଯିବ right answer, all of above. ଠିକ୍ ଅଛି। Next question, what is the use of bookmark? Bookmark use କ'ଣ ପାଇଁ କରାଯାଏ? ଅପସନ୍ ଗୁଡ଼ିକ ହେଲା ଟୁ କରେକ୍ଟ ଦ ସ୍ପେଲିଂ, ନା ସ୍ପେଲିଂ କରେକ୍ଟ ପାଇଁ ତ ଅଟୋ କରେକ୍ଟ ଅଛି। ଅପସନ୍ ବି କ'ଣ କହିଲା? To jump to a specific location in the document. ବିଲକୁଲ ବୁକମାର୍କ ଯଦି ଆମେ ଆଡ଼୍ କରିଥିବା ହେଲେ ଆମେ କୌଣସି ବି ଗୋଟେ ସ୍ପେସିଫିକ୍ ଲୋକେସନ୍ ଗୋଟେ ଡକୁମେଣ୍ଟର ଯାଇପାରିବା। ଠିକ୍ ଅଛି।
Next question, on which page the header or footer is printed by default? ଡିଫଲ୍ଟରେ header ଆଉ ଫୁଟର କେମିତି ପ୍ରିଣ୍ଟ ହେଇଥାଏ? Option A ହେଇଯିବ ରାଇଟ୍ ଆନ୍ସର, ଏଭ୍ରି ପେଜ୍। ସବୁ ପେଜ୍ ଗୁଡ଼ିକରେ ଆମର ହେଡର ଫୁଟର ଆଡ୍ ହେଇଥାଏ, ଠିକ୍ ଅଛି। Next question, which enables you to send the same letter to different person? Option A is right answer, mail merge. Next question, when a hyperlink is created, Word formats the web address as? ଯେତେବେଳେ ଆମେ ଗୋଟେ ହାଇପରଲିଙ୍କ କ୍ରିଏଟ୍ କରୁ, ସେଟା କେମିତି ଦେଖାଯାଏ? Underline and color blue. ତ option A is right answer, underlined and colored blue. Next question, superscript, subscript, outline are known as? Superscript, subscript, outline ଏଗୁଡ଼ିକୁ କ'ଣ କୁହାଯାଏ? ଟେକ୍ସଟ ଇଫେକ୍ଟ ବି କୁହାଯାଏ, ଫଣ୍ଟ ଇଫେକ୍ଟସ୍ ବି କୁହାଯାଏ, ଫଣ୍ଟ ଷ୍ଟାଇଲ ବି କୁହାଯାଏ। ତ option D ହେଇଯିବ right answer, all of the above. Next question, by default your document prints with 1 inch top and bottom margins, ଠିକ ଅଛି। A portrait orientation, ଠିକ ଅଛି। Option C, 1.25 inches left and right margins, ଠିକ ଅଛି। ତ option D ହେଇଯିବ right answer, all of the above. Next question, a number of letter that appears little below the normal text is called? ଏବେ ହିଁ କହିଛି ମୁଁ, ସବସ୍କ୍ରିପ୍ଟ। ଖାଲି କ୍ୱେଶ୍ଚନ୍ ଗୁଡ଼ିକୁ ବୁଲେଇ ବୁଲେଇକି ଦେଉଛି, ଆଉ କିଛି ନାହିଁ, ଠିକ୍ ଅଛି। Next question, where footnotes appear in a document? Footnotes ଗୁଡ଼ିକ କୋଉଠି ଥାଏ? ତଳେ ଥାଏ। ତ option B is right answer, bottom of a page. Next question, which of the following is not valid version of MS Office? ଏଇ ଭିତରୁ କୋଉଟା ଗୋଟେ MS ଅଫିସର ଭ୍ୟାଲିଡ ଭର୍ଜନ ନୁହଁ ବୋଲି ପଚାରିଛି। ଅଫିସ୍ XP ଅଛି, ଅଫିସ୍ 2007 ବି ଅଛି, ବଟ୍ ଅଫିସ୍ ଭିଷ୍ଟା ନାହିଁ। ଭିଷ୍ଟାଟା ହେଉଛି ଗୋଟେ ଅପରେଟିଂ ସଫ୍ଟୱେୟାର, ଠିକ୍ ଅଛି। Next question, the word count command on the tools menu displays the number of word as well as the number of dash in the current document. ଆମେ ୱାର୍ଡ କାଉଣ୍ଟ କମାଣ୍ଡ ୟୁଜ୍ କଲୁ, ଆମକୁ ସେ କେଉଁଥିର ୱାର୍ଡ ଗୁଡ଼ିକ କାଉଣ୍ଟ କରିବ? ଗୋଟେ ଲାଇନ୍ର ୱାର୍ଡ ବି କାଉଣ୍ଟ କରିବ, ଗୋଟେ କ୍ୟାରେକ୍ଟର୍ସର ବି ୱାର୍ଡ କାଉଣ୍ଟ କରିବ, ଗୋଟେ ପାରାଗ୍ରାଫ୍ସର ବି ୱାର୍ଡ ସେ କାଉଣ୍ଟ କରିବ। ତ option D is right answer, all of the above. Next question, switching between portrait and landscape modes involves the? Portrait and landscape କାହା ସହିତ involve? Option C is right answer, page setup dialog box. ଆମେ ଯଦି ପେଜ୍ ସେଟଅପ୍ ଡାଇଲଗ୍ ବକ୍ସକୁ ଯିବା, ସେଠି ପେଜ୍ ଓରିଏଣ୍ଟେସନ୍ ଅଛି, ସେଠି ଆମେ ପୋର୍ଟ୍ରେଟ୍ ବା ଲ୍ୟାଣ୍ଡସ୍କେପ୍ ଚୁଜ୍ କରିପାରିବା, ଠିକ୍ ଅଛି। ବହୁତ ପିଲା କନଫ୍ୟୁଜ୍ ହେଇକି ଏଠି ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ବୋଲି ମାରିବେ, ବଟ୍ ଏଠି ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ହେବନି, ଏଠି ହେବ ପେଜ୍ ସେଟଅପ୍ ଡାଇଲଗ୍ ବକ୍ସ, ଠିକ୍ ଅଛି। Next question, from where you can access save command? ଏଇ ଭିତରୁ କେଉଁଠିକୁ ଯାଇକି ଆମେ ସେଭ୍ କମାଣ୍ଡ ଆକ୍ସେସ୍ କରିପାରିବା? ହୋମ୍ ଟ୍ୟାବ୍କୁ ଯାଇକି ହେବ କି ନା, ଇନସର୍ଟ ଟ୍ୟାବ୍ରେ ବି ନା, ରିଭ୍ୟୁ ଟ୍ୟାବ୍ରେ ବି ନା। ତ option D ହେଇଯିବ right answer, none of above. ତାହେଲେ କେଉଁଠି ହେବ ନା ଫାଇଲ୍ ଟ୍ୟାବ୍କୁ ଗଲେ ଆମେ ସେଭ୍ କରିପାରିବା, ଠିକ୍ ଅଛି। Next question, insert date, format page number and insert auto text are buttons on the dash toolbar. ଗୋଟେ ପେଜ୍ରେ ଡେଟ୍, ପେଜ୍ ନମ୍ବର ସବୁ ଆଡ଼୍ କରିପାରିବା। କେମିତି ଆଡ଼୍ କରିପାରିବା ନା ହେଡର ଆଣ୍ଡ ଫୁଟରରେ। ତ option B ହେଇଯିବ right answer, header and footer. Next question, which of the following commands should you always use before submitting a document to other? ଆମେ କାହାକୁ ଗୋଟେ ଡକୁମେଣ୍ଟଟା ଦେବା ବା PDF ବନେଇକି ଦେଉଛୁ ଆମେ, ତାହେଲେ ଆଗ ଆମକୁ କ'ଣ ଦେଖିବାକୁ ପଡ଼ିବ? ଆମର କିଛି ଭୁଲ ଅଛି କି ବୋଲି ଦେଖିବାକୁ ପଡ଼ିବ ନା। ତାହେଲେ କେଉଁଟା ହେବ ଠିକ୍ answer? Option C, spelling and grammar. ଆଗ ଆମେ ସ୍ପେଲିଂ ଆଣ୍ଡ ଗ୍ରାମାରରେ ଚେକ୍ କରିଦେବା, କେଉଁଠି କିଛି ଭୁଲ ନାହିଁ ତ। Next question, the word war feature. Word war ଫିଚରରେ କ'ଣ କରିହେବ? ଅପସନ୍ ଏରେ କହିଲା automatically moves text to the next line when necessary. ଏଇଟା ହିଁ ଠିକ୍ ଆନ୍ସର୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଯେତେବେଳକୁ ଆମକୁ ଦରକାର ସେତେବେଳକୁ ସେ ଅଟୋମେଟିକଲି ମୁଭ୍ କରିଦେବ, ଠିକ୍ ଅଛି। Next question, which of the following are word processing software? ଏ ଭିତରୁ କେଉଁ ଗୁଡ଼ିକ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ବୋଲି ପଚାରିଛି। ୱାର୍ଡ ପରଫେକ୍ଟ ବି ଗୋଟେ word processing software, word pad ବି ଗୋଟେ word processing software, MS Word ବି ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ତ option D ହେଇଯିବ right answer, all of above. Next question, zoom in and out button is available on? Zoom in and out button କୋଉଠି ଅଛି? Option C ହେଇଯିବ right answer, view option toolbar ବା ଭ୍ୟୁ ଟ୍ୟାବ୍ରେ ଅଛି, ଠିକ୍ ଅଛି। Next question, sort feature is for dash in MS document. Option A is right answer, alphabetize.
Next question, the name of a Word document display in. ଗୋଟେ ଡକୁମେଣ୍ଟର ନାଁ ମୁଁ ଏଠି ଲେଖିଦେଲି MS Word। ମୁଁ ଯେମିତି ଆପଣଙ୍କୁ MS Word ପଢ଼ଉଛି, ମୁଁ ସେଇ ଡକୁମେଣ୍ଟର ନାଁ ବି MS Word ଲେଖିଦେଲି। ତାହେଲେ ସେଟା କେଉଁଠି ଶୋ କରିବ ନା ଟାଇଟେଲ୍ ବାର୍ରେ ଶୋ କରିବ। ଠିକ୍ ଅଛି, ଅପସନ୍ ଡି ହେଇଯିବ right answer. Next question, which of the following are valid minimum and maximum zoom size in MS Word? ଆମେ ମ୍ୟାକ୍ସିମମ୍ କେତେ ଯାଏ ଗୋଟେ MS Wordକୁ ଜୁମ୍ କରିପାରିବା ନା 500%, ଆଉ ମିନିମମ୍ କେତେ? 10%। ଠିକ୍ ଅଛି, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମିନିମମ୍ 10% ଆଉ ମ୍ୟାକ୍ସିମମ୍ ଆମର 500%। କେଉଁଠି ଯାଇକି କରିପାରିବା ନା ଭ୍ୟୁ ଟ୍ୟାବ୍ରେ କରିପାରିବା, ଆଉ ତଳେ ରାଇଟ୍ ସାଇଡ଼୍ରେ ବି ଥାଏ ଏଠି। ଠିକ୍ ଅଛି। Next question, the dash works with the standard copy and paste command. Copy and paste command କେଉଁଠି ଥାଏ ବୋଲି ପଚାରିଛି। ଏବେ ହିଁ ମୁଁ କହିଛି ଅଫିସ୍ କ୍ଲିପବୋର୍ଡ଼ରେ ଥାଏ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଅଫିସ୍ କ୍ଲିପବୋର୍ଡ଼। ଠିକ୍ ଅଛି। Next question, dash is a versatile word processing program that offers flexibility in correcting and revising your work as well as a number of stylistic options to improve your documents. ଏତେ ସବୁ ଲେଖିକି କ'ଣ ପଚାରିଛି ନା କୋଉଟା ଗୋଟେ ୱାର୍ଡ ପ୍ରୋସେସିଂ ପ୍ରୋଗ୍ରାମ ବୋଲି ପଚାରିଛି। ତ MS Word ଆମେ ଜାଣିଛୁ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏତେ ବଡ଼ କ୍ୱେଶ୍ଚନ୍ ବୋଲି ଏକ୍ଜାମରେ ଛାଡ଼ିକି ଆସିବେନି, ଆପଣ ଆଗେ ଦେଖିବେ କ'ଣ ପଚାରିଛି। ଠିକ୍ ଅଛି। Next question, to indent the first paragraph of your report, you should use this key. ଡକୁମେଣ୍ଟର first ପାରାଗ୍ରାଫକୁ ଆମକୁ ଇଣ୍ଡେଣ୍ଟ କରିବାର ଅଛି, ତାହେଲେ ଆମକୁ କେଉଁ କି ପ୍ରେସ୍ କରିବାକୁ ପଡ଼ିବ? ଅପସନ୍ ସି ହେଇଯିବ right answer, tab key. Next question, which of the following to justification align the text on both side, left and right of margin? Justification align ପାଇଁ ଆମକୁ justify କରିବାକୁ ପଡ଼ିବ। Option B is right answer, justify. Next question, the feature that keeps track of the right margin is? Option D is the right answer, ragged right. Next question, drop cap is a formatting option in MS Word that allows you to insert a. ଏବେ ହିଁ ମୁଁ କରିକି ଦେଖେଇଥିଲି, କ୍ୟାପିଟାଲ ଲେଟର ଆସେ। ତ option B is right answer, normal capital letter. ଠିକ୍ ଅଛି। Next question, what is the smallest width of a column? ଗୋଟେ କଲମର ସ୍ମଲେଷ୍ଟ ୱିଥ୍ କେତେ? Option B is right answer, 0.5. Next question, background color or effect applied on a document is not visible in. ବ୍ୟାକଗ୍ରାଉଣ୍ଡରେ ଯଦି ଆମେ କିଛି କଲର୍ ଆଉ ଇଫେକ୍ଟ ଦେଇଛୁ, କେଉଁଠି ଆମକୁ ଦେଖେଇବ ନାହିଁ? Option D is right answer, print preview. Print ପ୍ରିଭ୍ୟୁରେ ଦେଖେଇବ ନାହିଁ। ଏଇଠି କିଛି ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ଗୁଡ଼ିକ ଅଛି, ଏଗୁଡ଼ିକ ବି ଆମେ ଦେଖିନେବା। Control+N press କଲେ କ'ଣ ହେବ? Create new blank document. ଗୋଟେ ନୂଆ ଡକୁମେଣ୍ଟ ଆମେ କ୍ରିଏଟ୍ କରିପାରିବା। Control+O click କଲେ କ'ଣ ହେବ? Open ଆନ୍ ଏକ୍ଜିଷ୍ଟିଂ ଡକ୍ୟୁମେଣ୍ଟ। ଯଦି କିଛି ଡକୁମେଣ୍ଟ ଆଗରୁ ଅଛି, ତାକୁ ଆମେ ଓପନ୍ କରିପାରିବା। ଠିକ୍ ଅଛି। Control+W press କଲେ କ'ଣ ହେବ? ଗୋଟେ ଡକୁମେଣ୍ଟକୁ ଆମେ କ୍ଲୋଜ୍ କରିପାରିବା, close a document. Control+S press କଲେ ସେଭ୍ ଦ ଆକ୍ଟିଭ୍ ଡକୁମେଣ୍ଟ। ଆମେ ଯଦି କିଛି ଡକୁମେଣ୍ଟ ଉପରେ କାମ କରୁଛୁ, ସେଇ ଡକୁମେଣ୍ଟକୁ ଆମେ ସେଭ୍ କରିପାରିବା। F12 press କଲେ କ'ଣ ହେବ? Open save as dialog box. Save as dialog box open ହେବ। Control+Z press କଲେ କ'ଣ ହେବ ନା undo. Control+Y press କଲେ redo. Control+A press କଲେ select all text and object. Photo ହଉ କି ଟେକ୍ସଟ ହଉ, ସେଗୁଡ଼ିକୁ ଆମେ ସିଲେକ୍ଟ କରିପାରିବା। ଠିକ୍ ଅଛି। Control+C press କଲେ କପି ହେବ ଆଉ Control+X click କଲେ କଟ୍ ହେବ। Control+V ରେ ପେଷ୍ଟ, Control+Shift+C ରେ copy formatting of selected text. ଗୋଟେ ଟେକ୍ସଟ ଯଦି ଆମେ କିଛି ଫର୍ମାଟିଂ କରିଛୁ, ସେଗୁଡ଼ିକ ସିଲେକ୍ଟ ହେବ। Control Shift plus V, applied copied formatting to selected text. ଯଦି ଆମେ କିଛି ଫର୍ମାଟିଂକୁ କପି କରିଛୁ, ସେଗୁଡ଼ିକ ଆପ୍ଲାଏଡ୍ ହେବ ସିଲେକ୍ଟେଡ୍ ଟେକ୍ସଟରେ। ଠିକ୍ ଅଛି। Control+P ରେ ପ୍ରିଣ୍ଟ ହେବ, Control+B ରେ ବୋଲ୍ଡ ହେବ, Control+I ରେ ଇଟାଲିକ୍ ହେବ ଆଉ Control+U ରେ ଅଣ୍ଡରଲାଇନ୍ ହେବ। ଠିକ୍ ଅଛି। ଏଠି ଦେଖନ୍ତୁ, ଅଣ୍ଡରଲାଇନ୍ ବି ହେଇଛି। Control+R ରେ ରାଇଟ୍ ଆଲାଇନମେଣ୍ଟ, Control+Left ରେ ଲେଫ୍ଟ ଆଲାଇନମେଣ୍ଟ ଆଉ Control+E ରେ ସେଣ୍ଟର ଆଲାଇନମେଣ୍ଟ। Control+J ରେ ଜଷ୍ଟିଫାଇଂ, Control+1 ରେ applying single line spacing, single line spacing. ଠିକ୍ ଅଛି। Control+2 ରେ apply double line spacing. F7 ରେ open spell check. Shift+F7 ରେ ୟୁଜ୍ ଦ ଥେସରସ୍। ଥେସରସ୍ରେ କ'ଣ ହେବ ନା ଆମେ ସିନୋନିମ୍ ଆଣ୍ଟୋନିମ୍ ଦେଖିପାରିବା। ଓନ୍ଲି F7 ରେ ସ୍ପେଲ୍ ଚେକ୍ ଆଉ Shift+F7 ରେ ଥେସରସ୍। ଠିକ୍ ଅଛି।
କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ପ୍ରେସ୍ କଲେ କ'ଣ ହେବ? ଏ ପେଜ୍ ବ୍ରେକ୍, ଗୋଟେ ପେଜ୍ ବ୍ରେକ୍ ହେଇଯିବ। ଆଉ ସିଫ୍ଟ ପ୍ଲସ୍ ଏଣ୍ଟର ପ୍ରେସ୍ କଲେ କ'ଣ ହେବ? ଇନସର୍ଟ ଏ ଲାଇନ୍ ବ୍ରେକ୍, ଆମେ ଗୋଟେ ଲାଇନ୍କୁ ଇମିଡ଼ିଏଟଲି ବ୍ରେକ୍ କରିପାରିବା। ଆଉ F1 ହେଉଛି ହେଲ୍ପ ପାଇଁ, ଏସ୍କେପ୍ ହେଉଛି close and open menu or task, ବନ୍ଦ ହେଇଯିବ। ଆଉ କଣ୍ଟ୍ରୋଲ ପ୍ଲସ୍ କେରେ ହେଉଛି ଇନସର୍ଟ ଏ ହାଇପରଲିଙ୍କ। ଠିକ୍ ଅଛି, ଏଇ କ୍ୱେଶ୍ଚନଟା ତୁମମାନଙ୍କ ପାଇଁ। ନିଜର ଆନ୍ସର କମେଣ୍ଟରେ ନିଶ୍ଚିତ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବ। ଯଦି ଚ୍ୟାନେଲ୍ ଫର୍ଷ୍ଟ ଟାଇମ୍ ପାଇଁ ଆସିଛ, ତାହେଲେ ସବସ୍କ୍ରାଇବ୍ କରିବ। ୟା ପରେ MS power point, MS ଏକ୍ସେଲର video ବି ମୁଁ ନେଇକି ଆସିବି। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।